Guys, good afternoon. ତ ଗାଇଜ୍, ମୁଁ ଏବେ କଲେଜ ଆସିଥିଲି। ହଷ୍ଟେଲ ଆଜି ଏକ୍ଜାମ୍ ସରିଲା, ତ କଲେଜରୁ ବାହାରିକି ଯାଉଛି। ଆଉ ଚାଲି ଚାଲି ଯିବାକୁ ପଡ଼ିଲା। କଲେଜଠୁ ରୋଡ଼ ହେଉଛି 1 କିଲୋମିଟର, ତ ଯିବାକୁ ପଡ଼ିଲା, ଚାଲି ଚାଲି ଯିବାକୁ ପଡ଼ିଲା। ଆଉ ମୋ ସାଙ୍ଗରେ ଗୋଟେ ନୂଆ ଅତିଥି ସୌଭାଗ୍ୟ ରଞ୍ଜନ ଆସିଛି। ତାର ମୋର ସେମ୍ ତ ଡିଷ୍ଟ୍ରିକ୍ଟ ସେମ୍ ସେମ୍, ତା ଜାଗାକୁ ଯିବୁ, ସିଏ ତାର ସେଇଠୁ ଅଲଗା ଅଲଗା ଯିବୁ ଆମେ। ତ ଏବେ ରାସ୍ତାରେ କେହି ନାହାନ୍ତି, ଜୋର ଖରା, ଗେଟଅପ୍ ଏଇପରିକା କିଛି ଅଛି, ଲାଗୁଛି ଲୁଗା ବେପାର କରିକି ଆଇଛୁ। ଦେଖିବା କ'ଣ ହେଉଛି। ଆଉ ଆଗରେ ଗଲେ ବସ୍ ମିଳିବ, ଦେଖିବା କେମିତି କ'ଣ ଆଜି ଯାଉଛି। ଭାଇ, କେତେ ବେପାର କଲ? ରୋଡ଼ ଉପରେ ଆସି ପହଞ୍ଚିଗଲୁ। ବସ୍ କି ଅଟୋ କିଛି ମିଳିନି, ଅପେକ୍ଷା କରୁଛୁ, କିଛି ନାହିଁ। ପୁରା ଖରା ଜୋରରେ, ଗୋଟେ ଛାଇ ତଳେ ଠିଆ ହେଇଛୁ। ଦେଖାଯାଉ କେତେବେଳେ ମିଳୁଛି। ଇଏ ଆମ ବ୍ୟାଗ୍ ଫ୍ୟାଗ୍ ଥୁଆ ହେଇଛି। ପୁରା ରୋଡ଼ଟା। ଅଟୋ
ନା, ମିଳିବନି।
ଅଟୋ ନାହିଁ କି ବସ୍ ନାହିଁ, ଠିଆ ହେଇଛୁ ଆସିକିନା 5-10 ମିନିଟ୍ ହେଇଗଲାଣି, କିଛି ମିଳୁନି। ଖରା ବି ଜୋର ହେଉଛି। ଏପଟେ ବସି ଯାଇଛି। ଗାଇସ୍, ବସ୍ ଗୋଟେ ଆସିଛି, ଦେଖିବା ସେ ରହୁଛି କି ନାହିଁ। ବହୁତ ଅପେକ୍ଷା କଲୁ, ଗୋଟେ ହିଁ ବସ୍ ଆସୁଛି, ଦେଖନ୍ତୁ।
ସେଟା ଟ୍ରକ୍।
ଗୋଟେ ଆସୁଛି, ବସ୍ ହିଁ ଆସୁଛି, ଦେଖନ୍ତୁ ଆସିଗଲା। ଅଟକା ଅଟକା ଯିବା।
ଆସୁ ଆସୁ, ଆସିନି। ଯଦି ଏକାଥରେ ବାଦାମବାଡ଼ି ଆସୁଥିବ, ଏଥିରେ ବାଦାମବାଡ଼ି ପଳେଇ ଏକାଥରେ।
କଟକ ତ ଲେଖିଛି। ତ ଗାଇସ୍, ଅପେକ୍ଷା କରି କରି ବସ୍ ମିଳିଗଲା, ଏ ବସ୍ରେ ଯାଉଛୁ। ଗାଇସ୍, ଏବେ ଆସି ପହଞ୍ଚିଗଲୁ ବାଦାମବାଡ଼ିରେ। ଏବେ ଯିବୁ ବସ୍ ଷ୍ଟାଣ୍ଡକୁ। ଏବେ ବସ୍ ଷ୍ଟାଣ୍ଡରେ ଓହ୍ଲେଇଲୁ ବାଦାମବାଡ଼ିର। ବହୁତ ଖରା ହେଉଛି ଭାଇ। ବାଇକ୍ ପାଖାପାଖି ହେଇଗଲାଣି 3:30। ତ ଏବେ ଆମେ ସେପଟକୁ ଯିବୁ କ୍ରସିଂରେ ଯାଇକିନା ବସ୍ରେ ବସି ଭୋକ କଲାଣି, ଫାଷ୍ଟ ଟିକେଟ୍ କରି ବସିଯିବୁ, ଖାଇବି, ତାପରେ ଇଏ ବି ଯିବ ସେପଟକୁ। କୁଆଡ଼େ ଗଲା? ପଛପଟେ ଆଉଛି, ଦେଖନ୍ତୁ।
ହୃଦୟ ଯଦି ନୀରବି ଯାଏ, ନିଶ୍ୱାସ ମୋ ଥମି ଯାଏ ରେ। ତୁ ଥିଲେ ପାଖେ କିଛି ହବନି, ତୋ ବିନା ମୁଁ ମରିଯାଏ ରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ। ତୁ ମୋର ସାଥିରେ, ତୁ ମୋର ସାଥିରେ, ତୁ ବାଟ ଚାଲୁଥା ସାଥିରେ।
ସ୍ପନ୍ଦନ ଯଦି ପଚାରେ ଧୀରେ, ହୃଦୟରେ କିଏ ମୋ ଅଛି ରେ? ତୋ ନାଁ ଧୀରେ କହି ମୁଁ ଦିଏ, ମୋ ଜୀବନ ହସି ଦିଏ ରେ। ମୋ ଥରେ ହସି ତୁ ଦୁନିଆ, ତୋ ପାଇଁ ମନ ମାନିଆ, ଏ ବୋଧେ ପ୍ରେମ ହେଇଗଲା ରେ।
Good morning guys. ତ ଗାଇଜ୍, ଏବେ ଜଷ୍ଟ ଶୋଇକି ଉଠିଲି। ଏବେ ଆରାଉଣ୍ଡ ଟାଇମ୍ ହେଇଗଲାଣି 8:30। ତ ଗାଇଜ୍, କ'ଣ ହେଇଛି କି କାଲି ମୁଁ ଯେଉଁ ବସ୍ରେ ଆସିଲି, ମୋତେ ବହୁତ ଟାୟାର୍ଡ଼ ଲାଗିଲା, ମୁଁ ଶୋଇପଡ଼ିଛି। କାଲି ସନ୍ଧ୍ୟାବେଳୁ ଶୋଇଛି, ଏବେ ସକାଳୁ ଉଠିଲି କି ଏତେ ଜୋର ବାଧିଲା, ବାଧାଳିଆ ଲାଗିଲା। ଏବେ ଯାଇକି ମୋତେ ଟିକେ ମାନେ କମ୍ଫର୍ଟେବଲ୍ ଫିଲ୍ ହେଉନି, ଅନକମ୍ଫର୍ଟେବଲ୍ ଲାଗୁଛି। ତ ଏବେ ଜଷ୍ଟ ଶୋଇକି ଉଠିଲି କି କାଲି ଆସିଛି, ମୁହଁ ଫୁହଁ ଧୁଆ ଧୋଇ ଧୋଇଛି, ତାପରେ ଖାଇନି ବି ଖାଇନି, ଏକାଥରେ ଶୋଇଛି ଶୋଇଛି। ଏବେ ଜଷ୍ଟ ଉଠିଲି। ଏବେ ମା ଆସିକିନା କେତେ କ'ଣ କରିକିନା ଡାକିଲା, ଏବେ ଜଷ୍ଟ ଉଠିଲି। ଏତେ ଜୋର ଟାୟାର୍ଡ଼ ଲାଗିଲା କି ବସ୍ରେ ଏତେ ବାଟ ମାନେ ଆସିବା ମୋତେ ଭାରି ବାଧା ଲାଗିଲା। ତାପରେ କଲେଜ ଠାରୁ 1 କିଲୋମିଟର ଚାଲି ଚାଲିକି ଆସିଲି ଖରାରେ। ତ ଆପଣ ଦେଖିଥିବେ କେମିତି ଖରାରେ ଆସିଲି। ଦେନ୍ ବସ୍ ପାଇଁ 10-15 ମିନିଟ୍ ଅପେକ୍ଷା କଲି ଖରାରେ, ଆଉ ବହୁତ ମୋତେ ବାଧା ଲାଗିଲା।
ସେଥିପାଇଁ ମାନେ ଗୋଡ଼ ହାତ ବିନ୍ଧା ବିନ୍ଧି କରୁଥିଲା। କେମିତି ବାବାଙ୍କୁ ଫୋନ୍ କରି କହିଦେଇଥିଲି କି ମୁଁ ଆସି ପହଞ୍ଚିବି। ବାବା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲେ। ତାପରେ ଆଉ ଭିଡ଼ିଓ କରିପାରିଲିନି, ବସ୍ରେ ତ ଲୋକ ଗହଳି ହେଲା। ତାପରେ ଆସିକିନା ଘରେ ଆସି ପହଞ୍ଚି ତ ଗୋଡ଼ ହାତ ଧୋଇକିନା ସାଙ୍ଗେ ସାଙ୍ଗେ ଶୋଇପଡ଼ିଲି। ତାପରେ ଆଉ ଉଠିନି, ଶୋଇଛି ଗଲା ଶୋଇଛି। ମା ବି ଆସି ଡାକୁଥିଲା ଖାଇବାକୁ କାଲି, ତଥାପି ଯାଇନି, ଆସିକିନା ସେମିତି ଶୋଇଛି। ଦେଖିବା ଆଜି ସବୁ କ'ଣ ଅଛି। ତ କାଲି ଭିଡ଼ିଓ ଆଜି ଭିଡ଼ିଓ ମିଶେଇକିନା ପକେଇଦେବି। ଦେନ୍ ଆଗକୁ ଗୋଟେ ଭଲ ଭିଡ଼ିଓଟେ ଆସୁଛି, ହନୁମାନ ଚାଳିଶା ଅଛି 14 ତାରିଖରେ। ତ ଲାଷ୍ଟ ଯାଏଁକେ ଭିଡ଼ିଓ ଦେଖିବେ ଯାହା କରିକିନା। ଆଉ ଆଗକୁ ଗୋଟେ ବଢ଼ିଆ ଭିଡ଼ିଓଟେ ହେବ, ଟ୍ରାଏ କରିବି ବହୁତ ଭଲ ଭିଡ଼ିଓ କରିବାକୁ। ହନୁମାନ ଚାଳିଶା ଉପରେ ସବୁ ଦେଖେଇବି। ହନୁମାନ ଚାଳିଶା ହେବ, ପାଟୁଆ ଯାତ୍ରା ଯେଉଁ ହୁଏ ସିଏ ବି ହେବ। ତ ଏବେ ଯିବି, ମୁହଁ ଫୁହଁ ଧୋଇକି ଫ୍ରେଶ୍ ହେଇଯାଏ, ଦେନ୍ ଦେଖିବା ଆଉ କ'ଣ ହେଉଛି ଆଜି ରାତିରେ। ଆଉ ସରି, ରାତି କହିସାରିଲାଣି। ଆଜି ଦିନରେ କ'ଣ ହେଉଛି ଡେଲି ରୁଟିନ୍ ଆପଣଙ୍କୁ ସେୟାର କରିବା। ତ ଯିବା, ମୁଁ ଆଗେ ବ୍ରସ୍ କରିଦିଏ, ମୁହଁ ଫୁହଁ ଧୋଇଦିଏ, ଫ୍ରେଶ୍ ହେଇଯାଏ, ଦେନ୍ ଯିବା। ଆଉ ମୁହଁ ଫୁହଁ ଧୋଇକିନା ଫ୍ରେଶ୍ ହେଇକିନା ଆସିସାରିଲେଣି। ଏବେ ମା ଆଣିକି ମୋତେ ବ୍ରେକଫାଷ୍ଟ ଦେଇଛି କି ଦେଖିବା କ'ଣ ଦେଇଛି ବ୍ରେକଫାଷ୍ଟରେ ଆଜି, ଖାଇଦେବା। ଖାଇକିନା ଆଉ ଦେଖିବା ଆଜି ଦିନଟା କେମିତି କ'ଣ ଚାଲିଛି। ତ ଯିବା। ଆଉ ଆଜି ଗୋଟେ ବ୍ରେକଫାଷ୍ଟ ଆସିଛି, ତାପରେ ମୁଁ ଦେଖାଉଛି। ମୁଁ ଆସିଛି ହେଲେ ଅଲଗା ପ୍ରକାର ଆସିଛି, ରୁଟି, ତରକାରୀ, ମିଠା, କ୍ଷୀରି। ଦେନ୍ ଦେଖନ୍ତୁ। ଲେଟ୍ ନ କରି ଜଲ୍ଦି ଜଲ୍ଦି ଖାଇଦେବି, ଆଉ ସମ୍ଭାଳି ହେଉନି ଖାଇବା ଦେଖିକିନା ଅଲଗା ପ୍ରକାର। ତ ଖାଇଦିଏ, ତାପରେ ଖାଇସାରିଲା ପରେ ଆଉ କ'ଣ ସବୁ ହେଉଛି ଦେଖିବା। ଆଉ ଖାଇଦେଉଛି, ତାପରେ କଥା।
ପଖାଳ, ମିକ୍ସଚର।
हमारे लोगों ने पुलिस स्टेशन
ଗାଏସ୍, ଏବେ ଟାଇମ୍ ହେଇଗଲାଣି 3ଟା। ତ ଗାଏସ୍, ଆଜି ଦିନଟା ଏତେ ବୋରିଂରେ ଗଲା କି ମର୍ଣ୍ଣିଂରୁ ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ଦିନଟା ବହୁତ ବୋରିଂ ଗଲା। ଦେନ୍ ମୁଁ ଆଉ ଭିଡ଼ିଓ ବି କରିପାରିଲିନି, ବହୁତ ଚିଡ଼ଚିଡ଼ା ଗଲା। ଶୋଇ ବି ପଡ଼ିଥିଲି। ଖରା ସାରା ଲାଇନ୍ କାଟି ଦେଇଛନ୍ତି, କାଟି ଦେଇଛନ୍ତି ଭାଇ, ଏତେ ରିଜିଲ୍ ଲାଗିଲା। ଏବେ ଜଷ୍ଟ ଲାଇନ୍ ଆସିଲା। ଏବେ ଜଷ୍ଟ ଆସିଲାକୁ ଠାକୁର ଆସିଛନ୍ତି କି ଯେଉଁ ମାଆଙ୍କ ଠାକୁର ଆସିଛି। ତ ବାବା ହେରିକା ସବୁ ବାହାରେ ବସିଛନ୍ତି। ମୁଁ ଏବେ ପୁଣି ବାହାରିଛି, ମାନେ ଜଷ୍ଟ ବାହାରିଲି, ଶୋଇବାକୁ ଯାଉଥିଲି, ଯାହା ହଉ ଲାଇନ୍ ପଳେଇ ଆଇଲା। ଆଉ ଖରାବେଳେ ସାରା ଲାଇନ୍ ନାହିଁ ଟୋଟାଲି, ଏତେ ରାଗ ଲାଗିଲା କି ବହୁତ ଚିଡ଼ଚିଡ଼ ଲାଗିଲା। ଦେନ୍ ସକାଳ ଠାରୁ ଆଜି ଏତେ ବୋରିଂ ଲାଗୁଛି କି ମାନେ କିଛି କରିବାକୁ ଇଚ୍ଛା ହେଉନି, କିଛି ନାହିଁ। ଘରେ ଦିନଟା ସାରା ଅଛି, ସେଥିପାଇଁ କୁଆଡ଼େ ଯାଇପାରିଲିନି, ସେଥିପାଇଁ କିଛି ଆଉ କିଛି ଭିଡ଼ିଓ ହିଁ କରିନି। ତ ଏବେ ଜଷ୍ଟ ଆସିଲି, ଲାଇନ୍ ନଥିଲା, ଯାଇକିନା ବାହାରେ ବସିଥିଲି। ତାପରେ ଜଷ୍ଟ ଆସିଲି, ଠାକୁର ଆଇଲେ ତ ମୁଁ କହିଲି ଭିଡ଼ିଓଟା କରିବି ନା ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଉଛି, ଆଉ ଯେତିକି ଯାହା କରିବି ଦେନ୍ ଆପଣ ଦେଖିବେ। ପରଦିନ ଗୋଟେ ବଢ଼ିଆ ଭିଡ଼ିଓଟେ ଅଛି, ଆପଣଙ୍କୁ କହିଦେଇଥିଲି ଯେମିତି ହନୁମାନ ଚାଳିଶା, ସେଇଟା ମୁଁ ଭଲସେ ଟ୍ରାଏ କରିବି ମୋ ତରଫରୁ ଭଲସେ ଦେଖିବାକୁ। ଦେଖିବା ଏବେ କ'ଣ ହେଉଛି, କେମିତି କ'ଣ ହେଉଛି। ଦେନ୍ ଲାଇନ୍ ତ ଏବେ ଆସିଲା ଲାଇନ୍, ଫୋନ୍ ମୋର ବି ଚାର୍ଜ ନାହିଁ, ଫୋନ୍ ଟିକେ ବସେଇଦେବା। ତାପରେ ଠାକୁର ଆସିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଠାକୁର ହେଉଛନ୍ତି, ପୂଜା ହେଉଛି, କେମିତି ହେଉଛି। ଦେନ୍ ଯିବା ଆଉ। ତ ଗାଇସ୍, ଠାକୁର ଆସିଲେଣି, ତ ଏବେ ଠାକୁର ଦେଖିବା।
ମା ତା ପରିବାରକୁ ଘଣ୍ଟ ଘୋଡ଼େଇ ଚାହିଁଥା ମା ଦୁର୍ଗେ, ଦୁର୍ଗତି ନାଶିନୀ ମା। ମାଙ୍କର ମଙ୍ଗଳ ରଖ, ମନସ୍କାମନା ପୂର୍ଣ୍ଣ କର। ତା ପିଲାଛୁଆଙ୍କୁ ଘଣ୍ଟ ଘୋଡ଼େଇ ଚାହିଁଥା ମା। ସିଦ୍ଧଦେବୀ ବାବୁଙ୍କ ମନସ୍କାମନା ପୂର୍ଣ୍ଣ କର ମା।
ଗୋଡରେ ପଡିବ ପାଣି, ବସି ଯା।
ପରିବାରଙ୍କ ସର୍ବାରିଷ୍ଟ ପୂର୍ଣ୍ଣ କର।
ବା ବସି ଯା।
ହେ ମା ମଙ୍ଗଳମୟୀ ସିଦ୍ଧଦେବୀ, ମଙ୍ଗଳ ରଖ, ମନସ୍କାମନା ପୂର୍ଣ୍ଣ କର ମା।
ଯବାନ କାର୍ଯ୍ୟ ସିଦ୍ଧି କର, ମନସ୍କାମନା ପୂର୍ଣ୍ଣ କର। ଆବାହନ ସଂସ୍ଥାପନ ସନ୍ନିଧାନ ନବଗୁଣ୍ଠନ ଧନମୁଦ୍ରା ମହାମୁଦ୍ରା ମା ସିଦ୍ଧଦେବୀ ଅଭୟବରଦାୟିନୀ ମା ପାତାଳବାସିନୀ କମଳାମୟୀ ସିଦ୍ଧଦେବୀ ମା ଦୁର୍ଗେ। ହେ ମା ଦୟାମୟୀ, ତା ପିଲା ଛୁଆଙ୍କୁ ମଙ୍ଗଳ ରଖ, ସଂସାରକୁ କୁଶଳ ରଖ। ଦୁର୍ଗତିରୁ ହତ ଗୋଡ଼ି ଚାହିଁଥା ମା ଦୁର୍ଗତି ନାଶିନୀ ଅଭୟବରଦାୟିନୀ ମା ପ୍ରସାଦଂ ସମର୍ପୟାମି ମା ଦୁର୍ଗେ। ଓಂ ମା ବନସ୍ପତି ରକ୍ତ ବୀଜ ଗନ୍ଧାଦ୍ୟ ମନୋହର ଧୂପଂ ଦୀପଂ ନୈବେଦ୍ୟାଚମନୟ ମା ସିଦ୍ଧ।
ତ ଗାଇସ୍, ଦେଖିଲେ କେମିତି ଠାକୁର ଆସିଲେ, କେମିତି ପୂଜା ପତ୍ର ହେଲା। ତ ଏବେ ଆରାଉଣ୍ଡ ଟାଇମ୍ ହେଇଗଲାଣି 5ଟା। ତ ଫୋନ୍ରେ ବି ମୋର ସେମିତି ଚାର୍ଜ ନାହିଁ, କହୁଥିଲେ କି ଖରାବେଳେ କରେଣ୍ଟ କଟି ଯାଇଥିଲା, ତ ଚାର୍ଜ ବସେଇଦେବି। ଏବେ ମୁଁ ଟିକେ ଯିବି ଭାଇମାନଙ୍କ ପାଖରେ ଟିକେ ଖଟି ହେବ ଟିକେ, ଯେମିତି ଦେଖାଉଥିଲି ସେ ପଡ଼ିଆରେ ସେମିତି ବସିବୁ, ଟିକେ ମଜାମସ୍ତି ହେବ। ବହୁତ ଦିନ ପରେ, ଗୋଟେ ସପ୍ତାହ ପରେ ମୁଁ ନଥିଲି ନା, ଭାଇମାନେ ଡାକିଥିଲେ କି ଆସ ଭାଇ, ଯିବା ଟିକେ ବୁଲାବୁଲି ହେବ। ତ ଆସିଲେ ସନ୍ଧ୍ୟାବେଳକୁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଦେନ୍ ଏବେ ଯିବି ଟିକେ ବୁଲାବୁଲି କରିକି ଆସେ। ଫୋନ୍ରେ ବି ଚାର୍ଜ ନାହିଁ, 10% ଚାର୍ଜ ଅଛି। ତ ଠାକୁର ଭୋଗ ଖାଇଗଲେ ତ ଦେଖିଲେ ଆପଣ, ଆଉ ଦେଖିବା ଆଜି କ'ଣ। ଗାଇସ୍, ଏବେ ଇଭିନିଂ ଟାଇମ୍ ହେଇଗଲାଣି, 5:30 ପାଖାପାଖି ଟାଇମ୍ ହେଇଗଲାଣି। ମୁଁ ଏଇକା ଯାଉଛି, ଟିକେ ମାର୍କେଟ ଯାଉଛି, କାରଣ ମୋବାଇଲରେ ନେଟ୍ ବାଲାନ୍ସ ଟିକେ ପଡ଼ିବ। ଦେନ୍ ଯିବା ଟିକେ ମାର୍କେଟରେ କ'ଣ ଖିଆଖିଇ କରିଦେବା, ଟିକେ ମାର୍କେଟ ବୁଲାବୁଲି କରିଦେବା। ଆଜି ଦିନଟା ସାରା ପୁରା ବୋରିଂ ବୋରିଂ ଲାଗୁଛି, ତ ଭାବିଲି ଟିକେ ବୁଲିକିନା ପଳେଇ ଆସିବା, ମାଇଣ୍ଡ ଫ୍ରେଶ୍ ରହିବ। ତ ଯିବା ଦେଖିବା ମାର୍କେଟରେ, ଗାଡ଼ି ନେଇକି ଯାଉଛି।
मैं ना संभल के जानू, तू नदिया और मैं पानी, एक तुझ में ही बहने का रास्ता। सौ बार समझ के मानी, मेरा किस्सा तेरी कहानी, जो जुड़ जाए तो मुकम्मल वास्ता है। फिर से मुझे एक दफा है बस तुझे देखना।
ଗାଇସ୍, ମାର୍କେଟ ବୁଲାବୁଲି ସରିଲା, ଏବେ ଘରକୁ ରିଟର୍ନ କରୁଛି।
इतना भी कैसे तू सोना, तेरे इश्क में जोगी होना, मैनू जोगी होना। सोना सोना इतना भी कैसे तू सोना, तेरे इश्क में जोगी होना, मैनू जोगी होना, मैनू जोगी होना, मैनू जोगी।
ସାଂଘାତିକ ଦୂର।
A few moments later.
ତ ଗାଇସ୍, ମୁଁ 4ଟା ବେଳେ ଯାଇକି ମାର୍କେଟରୁ ବୁଲାବୁଲି କରି ଆସି ସାରିଲା ପରେ ମୋତେ ପବନ ବାଜି ଏତେ ଜୋର ଥଣ୍ଡା ହେଇଯାଇଛି ଯେ ମୁଁ କିଛି କହି ହିଁ ପାରୁନି। ତ ଆଖି ଫାଖି ନାଲି ହେଇଯାଇଛି। ଏବେ ଆସି ଶୋଇଛି ଜଷ୍ଟ। ତ ଗାଇସ୍, ଆଜିର ଭିଡ଼ିଓ କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା। ବାଏ।